ଛାତି ଫଟା ଚିତ୍କାର, ବୁକୁ ଫଟା କାନ୍ଦ। ଝିଅକୁ ଝୁରି ଝୁରି ଝରି ପଡୁଛି ମା। କାନ୍ଦି କାନ୍ଦି ହଂସା ବୁଡ଼ି ଯାଉଛି। ବେଳେବେଳେ ଭୂଇଁରେ ଲୋଟି ପଡୁଛି। ଚେତା ଫେରିଲେ ପୁଣି ଝିଅକୁ ଖୋଜୁଛି ଆଉ କହୁଛି, ମୁଁ ଟଙ୍କା ଦେବି, ତୁମେ ମୋ ଝିଅକୁ ଫେରାଇ ଦିଅ। ତୁମେ କାହିଁକି ଏତେ ନୃଶଂସ ହେଲ? ସାମାନ୍ୟ ଟଙ୍କା କେଇଟା ପାଇଁ ନିରୀହର ଜୀବନ ନେଇଗଲ। ଏ ଦୃଶ୍ୟ ଦେଖିଲେ ଛାତି କୋହରେ ଧରୁଛି, ଆଖିର ଅଶ୍ରୁ ବନ୍ଧବାଡ଼ ଭାଙ୍ଗୁଛି, ଆପେ ଆପେ ଲୁହ ଜକେଇ ଆସୁଛି। କାରଣ ତା ଅଭାଗିନୀ ଝିଅ ଭଲ ପାଇ ଯାହାର ହାତ ଧରିଥିଲା, ସେ ସ୍ୱାମୀ ସୈତାନ ସାଜିଲା। ମାତ୍ର 50,000 ଟଙ୍କା ଯୌତୁକ ପାଇଁ ଝିଅକୁ ମାରିଦେଲା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅତୁରିକୋଣା ଗାଁରୁ।
ମୋ ଝିଅକୁ ପିଟିକି ମାରି ଦେଇଛନ୍ତି। ପଇସା ଯେମିତି ନଦେନି, ମୋ ଝିଅକୁ ପିଟି ପିଟିକା ମାରି ଦେଇଛନ୍ତି। ମୋ ଝିଅ ଯେମିତି ମରିଛି, ମୁଁ ସେଇ ନ୍ୟାୟ ଚାହୁଁଛି। ମୁଁ ସେମିତି ତାଙ୍କୁ ଦଣ୍ଡ ମିଳୁ, ତାଙ୍କୁ ସେମିତି ଫାଶୀ ହଉ। ମୁଁ ଆଉ କ'ଣ ଚାହିଁବି? ମୋର ନ୍ୟାୟ ଦରକାର। ସ୍ୱାମୀ, ଶାଶୁ, ତାଙ୍କ ପରିବାର ମିଶିକି ମାରିଛନ୍ତି। ମୁଁ ସେଇ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦରକାର। 6 ମାସର ଛୁଆଟେ ଅଛି ତାର। ଯୋଉ କୁନାଳ ହେଇ କାନ୍ଦୁଛି, ଆମ କୁଡ଼ କାକର ରହୁନାହିଁ।
ବାହାଘରକୁ ଦିନ କେଇଟା ହେଇନି, ମୋ ଝିଅଟାକୁ ପିଟି ପିଟି ମାରିଦେଲେ। 50,000 ଟଙ୍କା ଦାବି କରିଥିଲେ। ମୁଁ ଅଭାବୀ ଲୋକ ଆଜ୍ଞା, ଟଙ୍କା ଦେଇପାରିଲିନି ବୋଲି ମୋ ଝିଅଟାକୁ ଯମ ଯନ୍ତ୍ରଣା ଦେଲେ ଶାଶୁଘର ଲୋକ। ମୋ ଝିଅକୁ ଯେମିତି ମାରିଛନ୍ତି, ସେମିତି ତାଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ ଫାଶୀ ହେଇଯାଉ, ମୋତେ ନ୍ୟାୟ ଦରକାର। ଏମିତି ଦାବି କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଟିଣା ଗାଁର ଅଭୟ ଦେହୁରୀ ଓ ତାଙ୍କ ପତ୍ନୀ ରଶ୍ମିତା। ଦେଢ଼ ବର୍ଷ ତଳେ ଅତସୀ ଦେହୁରୀ କେନ୍ଦୁଝର ଜିଲ୍ଲା ସୋସୋ ଥାନା ଆତୁରିକୁଣା ଗାଁର ଚନ୍ଦନ ପଲେଇଙ୍କୁ ପ୍ରେମ ବିବାହ କରିଥିଲେ। କିଛିଦିନ ପରେ ଅତସୀଙ୍କୁ ନିୟମିତ ବାପଘରୁ ଟଙ୍କା ଆଣିବାକୁ ଶାଶୁଘର ଲୋକେ କହୁଥିଲେ। ଟଙ୍କା ନ ଆଣିଲେ ନିର୍ଯାତନା ମିଳୁଥିଲା। ମାରପିଟ ସହି ଅତସୀ ଶାଶୁଘରେ ପଡ଼ି ରହିଥିଲେ। ହେଲେ ରବିବାର ରାତିରେ ହଠାତ୍ ଚନ୍ଦନ ଅତସୀଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଡକାଇଥିଲେ। ତୁରନ୍ତ ପହଞ୍ଚିବାକୁ କହିଥିଲେ। ବାପଘର ଲୋକେ ପହଞ୍ଚି ଦେଖନ୍ତି ତ ଝିଅ ଆଉ ନାହିଁ। ତାର ମଲା ଶବ ଘର ଭିତରେ ପଡ଼ିଛି। 6 ମାସର ନାତୁଣୀର ସାର୍ଟରେ ରକ୍ତ ଛିଟା ଲାଗିଛି।
ଆମ ଗାଁରୁ ଗୋଟେ ଝିଅ ଆସିଥିଲା ରଟିଣା ଗ୍ରାମରୁ, ଜିଲ୍ଲା ବାଲେଶ୍ୱର, ଖଇରା ଥାନା, ଆଉ ଆତୁରକଣାକୁ ବାହା ହେଇକି ଆସିଥିଲା। ବାହା ହେଇବ କ'ଣ, ଭଲ ପାଇକି ତାକୁ ନେଇ ଆସିଥିଲା ବିଗତ ସେ ଦେଢ଼ ବର୍ଷ ପୂର୍ବରୁ। ସିଏ ଭଲ ପାଇକି ଆଣିଲା ବେଳେ ଆମେ ତାକୁ, ତାର ଅଣ୍ଡରେଜ୍ ହେଇଥିଲା, ଆମେ ତାକୁ କହିଲୁ ଯେ ତୁ ନେଇ, ଆମେ ନେଇଯାଉଛୁ ଆଉ ତୁ ବାହାର ପଛରେ କରିବୁ। ତା ମା' ତାକୁ ମାନିଲାନି, ସ୍ୱୀକାର କଲାନି ଯେ ମୋ ପୁଅ ଆଣିନାହିଁ, ମୋ ପୁଅକୁ ମୁଁ ଦେଖିନି, ବିଭିନ୍ନ ପ୍ରକାର ଆଳକ ଦେଖାଇଲା। ଯାହା ବିଗତ ଦିନ ପରେ ଆମେ ଜାଣିଲୁ ଯେ ସେ ପୁଅ ନେଇକି ତା ବିଦେଶ ପଳେଇଛି। ଆଉ ତାପରେ ଆଇଲା ପରେ ସେଣୁ କ'ଣ ତାଙ୍କର ସବୁ ପ୍ରେଗନେଣ୍ଟ ଫେଗନେଣ୍ଟ ହେଇଥିଲା। ଆଇଲା ପରେ ତାପରେ ତାକୁ ଯାଇକି ତା ବାପ ଘର ରହିଲେ, ରହିକି ଆସିଲା। ତା ଧମକେଇଲା ତା ମୋତେ ଝିଅକୁ ଯେ ତୋ ବାପ ଘରୁ ସବୁ ଜିନିଷପତ୍ର ଯାହା ମୁଁ ଆମ ବାହାଘରିଆ ସଜ ଯାହା ଦିଅ ସେ ଦେବୁ, ତେବେ ଯାଇ ରହିବୁ, ନହେଲେ ଇଏ। ବହୁତ ଆଗରୁ ତାକୁ ମାରଧର କରିଥିଲା। ଇଏ ଯାଇଥିଲେ ମଝିରେ, ତାକୁ ନେଇକି ଆସିଥିଲା। ତା ବାପ କିଛି ପଇସା ତାକୁ ଦେଇଥିଲା, ଯାହା ଝିଅଣା ସଜ ସବୁ କିଛି ଦେଇଥିଲା। ଆଉ ତାକୁ ତ ଆଣିକି ସବୁ ବିକିକି ମଦ ଫଦ ସବୁ ପିଇଦେଲା, ଆଉ ରଖିନି କିଛି। ଆଉ ତାପରେ ଏଇ ଏବେ 5 ଦିନ ପୂର୍ବରୁ ଯାଇଥିଲା ହେଉଛି ବାପ ଘରକୁ, ଆଉ କହିଲା ପଇସା 5,000 ଟଙ୍କା ଦେବୁ, ତାପରେ ମୁଁ ଯିମି ବିଦେଶକୁ। ଆଉ ଇଏ ତା ବାପ କହିଲା, ଏଇ ସହିତ କେଉଁଠୁ ଆଣିବି ଅଭାବ ଟାଇମ୍ର, ମୁଁ ତ ଖଟିକି ଖାଉଛି, କେଉଁଠୁ ଆଣିବି? ଆଉ ଯଦି ନ ଦେବୁ ତାହେଲେ ନ ଦେବାର ପରିଣତି ଏଇଆ। ଆଉ କାଲି ପିଟିକି ତାକୁ ମାରିଦେଇଛନ୍ତି ବୋଲି ଆମେ ଖବର ପାଇନୁ। ଆଉ
ପାରିପାର୍ଶ୍ୱିକ ସ୍ଥିତିରୁ ଅତସୀକୁ ଶାଶୁଘର ଲୋକ ପିଟି ପିଟି ହତ୍ୟା କରିଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଦୋଷୀକୁ କଠିନ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏପଟେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଫରେନ୍ସିକ୍ ଟିମ୍ ସହାୟତାରେ ତଦନ୍ତ ଚାଲିଛି। ତେବେ ଅତସୀଙ୍କ ମୃତ୍ୟୁ କେମିତି ହେଲା, ତାହା ଏବେ ରହସ୍ୟ ଘେରରେ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରମେଟି ଷ୍ଟାର।